ନା, ବୁଢ଼ା କତିକି ଆଉ କାହିଁ ଯିବା? କୁକୁଡ଼ା ଖୋଜିବା ପାଇଁ ଏତେ ଇଏ ଲାଗୁଛି, ଭେଳିକି ଲାଗୁଛି। ଡାହାଣ ପଟରେ ଚାଲ। କୁଆଡ଼େ ଯିବ ଆଉ? କୁକୁଡ଼ା କେଉଁଠି ମିଳିବ? ଖୋଜି ଖୋଜି ବହୁତ ପୁରା ନୟନ୍ତ ହେଇଗଲି। ସମସ୍ତେ କହୁଛନ୍ତି ଇଆଡ଼େ ଥବ। ହଉ ଚାଲ। ଇଏ କୁଆ ଢିଏ ସାହି, ଗାଁ ନାଁ ହେଲା ଢିଏ ସାହି। ଆଉ
ତୁ ଟିକେ ଜଲ୍ଦି ଟିକେ ଚଲା।
ଗୋଗୁଆ। ଗୋଗୁଆ, ଗୋଗୁଆ। ଦାଦି, ମନ ପକାଅ, ଏଇ ବାଟେ ଆସିଥିଲ, ଜାଣିପାଇଲ କଣ? ଜାଣିପାରନା? ନଈ ପାର ହେଇକି ଆସିଥିଲେ, ମନ ପକାଅ। ହଁ।
ବାଳ ରାସ୍ତା ତାହେଲେ ଆଉ ଯେବେ ଆଉ ଅସୁବିଧାରେ।
ଓ, ଏଇଟା ହେଲା କୁକୁଡ଼ା ଦୋକାନ। ଆଉ ତ ବନ୍ଦ। ଆଉ କୁକୁଡ଼ା ଦୋକାନ ହେଇଗଲେ ବନ୍ଦ। ଏତେ କଷ୍ଟ। ଆଗଟା କ'ଣ ଅଛି? ଆଗଟା କ'ଣ ଅଛି? ଲାଇଟ୍ ଫାଇଟ୍ ଜଳୁଛି। ଏଇଟା ମାଛ ଦୋକାନଟା ନା କୁକୁଡ଼ା ଦୋକାନଟା? ନାଇଁ ରେ, ଏଇଟା ହୋଟେଲଟା।
ଏଇଠି ପଚାରିବ।
ନା ନା, ଆଉ
50 ଟଙ୍କା ନିଅ।
ଭାଇ ଆମର ଯାଇଛନ୍ତି, ଆମ ଦାଦି ଯାଇଛନ୍ତି ପଚାରିବା ଲାଗି କୁକୁଡ଼ା କଥା। ସେ କ'ଣ କହୁଛନ୍ତି ସେ ବୁଝିପାରୁନାହାନ୍ତି। ଏଇ କ'ଣ ଆମ ଦାଦି ସେ ଲୋକଙ୍କ କଥା ଦାଦି କିଛି ବୁଝିପାରୁନାହାନ୍ତି, କ'ଣ କହୁଛନ୍ତି। ଏ ବାବର ନଳିନୀ କିଏ ଅଛି?